ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେବେ ଆଜି ଆମେ ଆପଣମାନଙ୍କୁ ସେହି ବିଶେଷ ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଉପରେ ଭଗବାନ କୁବେର ମହାରାଜଙ୍କର କୃପା ହେବାକୁ ମଧ୍ୟ ଯାଉଅଛି। ଆଜିଠାରୁ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଚମକି ମଧ୍ୟ ଉଠିବ। ଏହି ପାଞ୍ଚ ଗୋଟି ରାଶି ମଧ୍ୟରେ ଆପଣଙ୍କର ରାଶି ନାହିଁତ? ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ଯେଉଁ ପାଞ୍ଚଟି ରାଶି ବିଷୟରେ କହିବା ପାଇଁ ଯାଉଛୁ, ସେମାନଙ୍କର ଜୀବନରେ ଦୁଃଖର ଦିନ ଶେଷ ହେବାକୁ ମଧ୍ୟ ଯାଉଅଛି। ଏବେ ଏମାନଙ୍କର ଭଲର ଦିନ ଆସିବା ପାଇଁ ମଧ୍ୟ ଯାଉଅଛି। ପ୍ରଥମ ରାଶିଟି ହେଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ରାଶିର ଜାତକରେ ଭଗବାନ କୁବେର ଦେବ ଅତ୍ୟନ୍ତ ପ୍ରସନ୍ନ ହେବେ। ଏହି କାରଣରୁ ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭର ବହୁତ ଅବସର ପ୍ରାପ୍ତି ମଧ୍ୟ ହେବ। ଆପଣମାନେ କୌଣସି ନୂତନ ଯାନବାହନର କ୍ରୟ ମଧ୍ୟ କରିପାରନ୍ତି। ଆପଣମାନଙ୍କର ଜୀବନରେ ଧନ ସମ୍ପତ୍ତିର ସବୁ ସମସ୍ୟା ଦୂର ମଧ୍ୟ ହୋଇଯିବ। ଯେଉଁ ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ରହିଛନ୍ତି, ସେମାନଙ୍କୁ ବହୁତ ଲାଭ ମିଳିବ। ଦ୍ୱିତୀୟରେ ହେଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଦିନରେ ଭୋଳାନାଥ ବହୁତ ପରିମାଣରେ ପ୍ରସନ୍ନ ମଧ୍ୟ ହେବେ, ଯେଉଁ କାରଣରୁ ଆପଣମାନଙ୍କୁ ଅନେକ ପରିଣାମରେ ଲାଭ ମଧ୍ୟ ମିଳିବ। ଆପଣମାନଙ୍କୁ ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ଆସୁଥିବା ସମୟରେ ବହୁତ ସଫଳତା ମଧ୍ୟ ମିଳିପାରିବ। ତୃତୀୟରେ ହେଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ଦିନରେ ଏହି ରାଶି ଉପରେ ବି ପ୍ରଭୁ ଶିବଙ୍କର କୃପା ବିଶେଷ ଭାବରେ ରହିବା ପାଇଁ ଯାଉଅଛି ଏବଂ ଏମିତି ବେଳେ ଏହି ଦିନରେ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଅଛି ଏବଂ ସେମାନେ ବହୁତ ଗୁଡ଼ିଏ ଧନର ଉପାର୍ଜନ ମଧ୍ୟ କରିପାରିବେ। ଚତୁର୍ଥରେ ହେଲା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ବି ବହୁତ ପରିଣାମରେ ଲାଭଦାୟକ ହେବା ପାଇଁ ଯାଉଥିବା ବେଳେ ଏମାନେ ଏହି ଦିନରେ ବହୁତ କାର୍ଯ୍ୟର ସଫଳତା ହାସଲ ମଧ୍ୟ କରିପାରିବେ ଏବଂ ବିଭିନ୍ନ ବଡ଼ କାର୍ଯ୍ୟରେ ହାତ ମଧ୍ୟ ଦେଇପାରିବେ। ଏମାନଙ୍କର ପୂର୍ବରୁ ରହିଥିବା ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ମଧ୍ୟ ହୋଇଯିବ। ଆପଣମାନଙ୍କୁ ପ୍ରଚୁର ଲାଭ ହେବାର ମଧ୍ୟ ରହିଅଛି। ପଞ୍ଚମରେ ହେଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ଦେବ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ ରହିଛନ୍ତି। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କୁ କହିବୁ କି ଏହି ଦିନରେ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଅଛି ଏବଂ ସେମାନେ ବହୁତ ଗୁଡ଼ିଏ ଧନର ଉପାର୍ଜନ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।